ବିବେକ ଆଜି ସାଇବର ଏକ୍ସପର୍ଟଙ୍କ ପାଖକୁ ଯାଇଛି। ମୋତେ ଲାଗୁଛି ସେ କିଛି ଗୋଟେ ଗୁଡ୍ ନ୍ୟୁଜ୍ ନେଇକି ଆସିବ।
ସିମ୍ ରିକଭରି ଛଡ଼ା କ'ଣ ଆଉ ହେଇପାରିବ? ମୋ ଆକାଉଣ୍ଟରୁ କଟିଯାଇଥିବା ଟଙ୍କା କ'ଣ ଆଉ ଫେରିଆସିବ?
ଆଚ୍ଛା, ଗୋଟେ କାମ କରିବା, ସେ ଫ୍ରଡ଼କୁ କଲ୍ କରିବା, କିନ୍ତୁ ତମେ କଥା ହେବ।
ହଁ ଯେ, ମୋ ମୋବାଇଲରେ ତ ଇନକମିଂ କି ଆଉଟଗୋଇଂ କିଛି ନାହିଁ, କେମିତି କଲ୍ କରିବି?
ଆଚ୍ଛା, ଗୋଟେ କାମ କର, ତମେ ନମ୍ବରଟା କହ, ମୁଁ କଲ୍ କରୁଛି, ତମେ କଥା ହେବ।
ହଉ।
ଦେଖ।
7787।
ନିଅ, କଥା ହୁଅ।
ଓ ମ୍ୟାଡ଼ାମ୍, କୁହନ୍ତୁ।
ମୁଁ କିଏ କହୁଛି ଜାଣିପାରୁଛ?
ଜାଣିପାରିବିନି କେମିତି? ଏତେ ସୁନ୍ଦର ସୁଇଟ୍ ଭଏସ୍କୁ କ'ଣ ଭୁଲି ହେବ?
ତମେ ମୋ ସହିତ ଚିଟ୍ କଲ କେମିତି?
ମୁଁ ତ କେବେ ତମ ପ୍ରେମିକ ନଥିଲି, ତାହେଲେ ଚିଟ୍ କରିବାର ପ୍ରଶ୍ନ ଉଠୁଛି କୋଉଠୁ?
ସିମ୍ କାର୍ଡ ଭେରିଫିକେସନ ନାଁରେ ତମେ ମତେ
ଓ, ସେ କଥା କହୁଛ। ଦେଖ, ମୁଁ ଯଦି ସେମିତି ନ କରିଥାନ୍ତି, ତମେ ତମ ବୟଫ୍ରେଣ୍ଡ ସହିତ କ'ଣ ସବୁ ଚାଟିଂ କରିଛ ପଢ଼ିଥାନ୍ତି କେମିତି? ମାରା, ସତ କହୁଛି, ତମେ ଯାହା ଲେଖିଛ ନା, ପୁରା ଲାଜବାବ ଲେଖିଛ।
You rascal!
ନାଇଁ, ଗାଳି ଗୁଲଜ ନାଇଁ।
କଲେ କ'ଣ କରିବୁ?
କିଛି ନାହିଁ, ତମ ଗ୍ୟାଲେରୀରେ ଥିବା ଫଟୋକୁ ସବୁ ଏଡିଟ୍ କରି ଭାଇରାଲ କରିବାକୁ 2 ମିନିଟ୍ ଲାଗିବନି।
You shut up!
ମିଳିଗଲା, ତତେ କଣ୍ଟାକ୍ଟ କରିବାର ଆଉ ଗୋଟେ ନମ୍ବର ମିଳିଗଲା। ଏବେ ଦେଖ ମୁଁ ତୋର କି ହାଲ କରୁଛି।
ଦେଖୁଛ, ଦେଖୁଛ ରଜତ, ସେ କେମିତି ବିହେଭ୍ କରୁଛି?
ଆରେ, ଓରିଡ୍ ହେବାର କିଛି ନାହିଁ। ମୁଁ ବୁଝିକି ଏବେ ଆସିଛି, ସେ ଫ୍ରଡ୍ ବହୁତ ଶୀଘ୍ର ପୋଲିସ ହାତରେ ଧରା ପଡ଼ିବ।
ଆଉ ମୋ ସିମ୍ ରିକଭରି କଥା?
ସାଇବର ସେଲ୍ରେ ଏଫଆଇଆର୍ ଦେଇ ଦେଇ ଆସିଛି, ସେମାନେ ଟ୍ରାକ୍ କରିବା ଆରମ୍ଭ କରିସାରିଲେଣି। ଆଉ ସର୍ଭିସ୍ ପ୍ରୋଭାଇଡରକୁ ବି ମେଲ୍ ଯାଇଛି। ତମ ସିମ୍ ରିକଭରି ହେଇଯିବ।
ଆରେ, ଏବେ ଆମେ ତାକୁ କଲ୍ କରିଥିଲୁ, କହୁଛି ଫଟୋ ସବୁ ଭାଇରାଲ କରିଦେବ ବୋଲି।
ଧମକ ଦଉଛି, ଧମାକା ଦେଖିନି ବୋଲି।
ଗୋଟିଏ ପଟେ ଅସହାୟ ଯୁବତୀ ଏବଂ ଅନ୍ୟପଟେ ସାଇବର ଫ୍ରଡର ଅପରେସନ। ଏଭଳି ଘଟଣାକୁ ନେଇ ପୁରାପୁରି ଟେନସନ ଭିତରେ ଯୁବତୀଙ୍କର ଦୁଇ ବନ୍ଧୁ।
ବିବେକ, ବିବେକ!
ହଁ, ଆସୁଛି ଆସୁଛି, ଗୋଟେ ମିନିଟ୍। ହଁ, କ'ଣ ହେଲା?
ଦେଖ।
ଏ ତ ପାୟଲ ଫଟୋ।
ଆରେ, ସେ ଫ୍ରଡ୍ ପଠେଇଛି, ଦେଖୁଛୁ ତ ତା ସାହସ।
ହୁଁ, ତୁ ଗୋଟେ କାମ କର, ଏ ବିଷୟରେ ଏବେ ପାୟଲକୁ କିଛି କହନା।
ଆରେ, ସେ ଫ୍ରଡ୍ର କଲ୍ ଆସୁଛି।
ଉଠା।
କ'ଣ ଅଭିମାନ କରିଛ? ହାଲୋ ବି କହୁନ। ଓ, ଯୋଉ ଫଟୋ ଏଡିଟ୍ କରିଦେଇଥିଲି ପସନ୍ଦ ହେଲାନି ବୋଧେ, ଆଉ ଟିକେ ଏଡିଟ୍ କରିଦେବି? ମାନେ ତମ ଯୋଉ ନେକେଡି ବଡି ମାନେ।
ଏ ମିଷ୍ଟର, ତୁ ଯୋଉ ଖେଳ ଖେଳୁଛୁ ତାକୁ ଖତମ କରିବା ପାଇଁ ମତେ ବେଶୀ ସମୟ ଲାଗିବନି।
ବୋପାଲୋ, ମୁଁ ପୁରା ଡରିଗଲି, ମୁଁ ପୁରା ଥରିଗଲି। ଇଏ ତମେ କିଏ ମ?
ତୁ ଯୋଉ ନମ୍ବରକୁ ଫୋନ କରୁଛୁ ତାର ମାଲିକ।
ଆଚ୍ଛା, ସେ ମ୍ୟାଡ଼ାମ କୁଆଡ଼େ ଗଲେ? ସିଏ ତମର କ'ଣ ହେବେ?
That is none of your business.
ତାକୁ ଜଣେଇଦବ, ଫଟୋ ଦେଖେଇଦବ, ମୁଁ ପୁଣି କଲ୍ କରୁଛି।
ଦେଖୁଛୁ, ଦେଖୁଛୁ ତା ସାହସକୁ, ଆମକୁ ବି ବାତିନି କରୁଛି। ମୋ ହାବୁଡ଼ରେ ଖାଲି ପଡ଼ନ୍ତା, ଚକ୍ରତୀର୍ଥ ବୁଲେଇ ଆଣନ୍ତା।
ସେ ହାବୁଡ଼ରେ କେମିତି ପଡ଼ିବ ମୁଁ ତା ବ୍ୟବସ୍ଥା କରୁଛି।
ଯଦି ଆପଣ ଜାଣିବାକୁ ପାଇଲେ ଆପଣଙ୍କ ସିମ୍ର ନେଟୱାର୍କ ଆକ୍ସେସ୍ ଆଉ ଜଣେ କିଏ ନେଇ କୌଣସି କ୍ରିମିନାଲ୍ ଆକ୍ଟିଭିଟିଜ୍ କରୁଛି, ତ ପ୍ରଥମେ ଆପଣ ଜାଣି ରଖନ୍ତୁ ଆପଣ ସେ ମୋବାଇଲର ନେଟୱାର୍କ ଆକ୍ସେସ୍ କେମିତି ଭାବରେ ପାଇପାରିବେ। ପ୍ରଥମେ କେମିତି ପାଇବେ? ଆପଣ ଯିବେ ୱେବ୍ ଷ୍ଟୋର୍, ସେଠାରେ ଆପଣ ନିଜର KYC details ଦେବେ, ତା ସହିତ ଆପଣଙ୍କ ମୋବାଇଲ୍ସ ନେଇକି ଯାଇଥିବେ, ସେଠି କିଛି QR code scan କରିବାକୁ ସେମାନେ କହିବେ। ୱାନ୍ସ QR code scan କଲା ପରେ ଆପଣ ୱିଦିନ୍ 1 ଟୁ 6 ଆୱାର୍ସ ଭିତରେ ଆପଣଙ୍କ ନେଟୱାର୍କ ଆକ୍ସେସ୍ ପାଇପାରିବେ। ୱାନ୍ସ ଆପଣ ନେଟୱାର୍କ ଆକ୍ସେସ୍ ପାଇପାରିଲେ, କ୍ରିମିନାଲ୍ ଯିଏ ଆପଣଙ୍କ ନେଟୱାର୍କ ଆକ୍ସେସ୍ ନେଇଥିବ, ସିଏ ଆଉ କୌଣସି ପ୍ରକାର ମିସଚିଫ୍ ବା କୌଣସି ପ୍ରକାର ଫ୍ରଡୁଲେଣ୍ଟ ଆକ୍ଟିଭିଟି ଆପଣଙ୍କ ସିମ୍ ଦ୍ୱାରା କରିପାରିବ ନାହିଁ।